ଆପଣମାନେ ତ କହୁଥିଲେ ବିଜେପି ବିଜେଡିର ବାହାଘର, ଆଜି ଆପଣମାନେ କାହାକୁ ବାହା ହଉଛନ୍ତି ତାର ଉତ୍ତର ରଖିବା ପାଇଁ ଗୋଦରିଲ ତମ ଗୋଡ଼କୁ ଦେଖ। ତମେମାନେ ଯେତେବେଳେ ଶାସନରେ ଥିଲ, ତମ ବେଳେ ତମ ଦଳର ଲୋକ ଯେତେ କ୍ରାଇମ୍ ହେଇଛି, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ତାଙ୍କ ଦଳର ନେତୃତ୍ୱ ମାନେ ଏହା ଦେହରେ ସାମିଲ ଥିଲେ। ବିରୋଧୀ ଦଳ ପକ୍ଷରୁ ଗତକାଲି ହିଞ୍ଜିଳିର ଏକ ଘଟଣାକୁ ନେଇକି ସେମାନେ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ଏବଂ ବିଧାୟକ ବା ରାଜନୈତିକ ବ୍ୟକ୍ତିତ୍ୱମାନେ କିଭଳି ଭାବେ ସୁରକ୍ଷା ପାଇବେ ସେ କଥା ଆଲୋଚନା କରୁଥିଲେ। ଶାସକ ଦଳରୁ ଆମେ ମଧ୍ୟ ସେ କଥାକୁ ସମ୍ମାନର ସହିତ କହିଥିଲୁ, ସମସ୍ତେ, କେବଳ ରାଜନୈତିକ ବ୍ୟକ୍ତିତ୍ୱ କାହିଁକି, କେବଳ ବିଧାୟକ କି ଚେୟାରମ୍ୟାନ୍ କାହିଁକି, ଓଡ଼ିଶାରେ ଥିବା 4.5 କୋଟି ଲୋକମାନେ ସମସ୍ତେ ସୁବିଧା ସୁଯୋଗ ଏବଂ ସୁରକ୍ଷା ପାଇବାର ଆବଶ୍ୟକତା ଅଛି। ଏ ସରକାର ସେଥିପ୍ରତି ପ୍ରତିଶ୍ରୁତିବଦ୍ଧ। ଏଇ କଥାକୁ ନେଇକି ସେ ଯେତେବେଳେ ଆରମ୍ଭ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ବିରୋଧୀ ଦଳ ନେତାଙ୍କର ନିର୍ବାଚନ ମଣ୍ଡଳୀ କଥା, ସେଇ ପ୍ରଶ୍ନରେ ମୁଁ ତାଙ୍କୁ ପ୍ରଶ୍ନ କରିଥିଲି, ଆପଣମାନେ ତ 24 ବର୍ଷ ଶାସନ କରୁଥିଲେ, ସେତେବେଳେ ଜଗବନ୍ଧୁ ମାଝୀ ନାମରେ ଏକ ବିଧାୟକଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଗଲା। ନବ ଦାସଙ୍କ ଭଳି ଏକ ବରିଷ୍ଠ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଗଲା। ମହେଶ୍ୱର ମହାନ୍ତି ସେତେବେଳେ ପ୍ରଭାବଶାଳୀ ବିଧାୟକ, ତାଙ୍କୁ ପୁରୀ ଭଳି ପବିତ୍ର ଜାଗାରେ ଗୁଳି ମାଡ଼ କରାଗଲା ଏବଂ ସେଇଭଳି ଭାବେ ମାହାଙ୍ଗାରେ ପାଞ୍ଚ ପାଞ୍ଚଟି ମର୍ଡର କରାଗଲା ରାଜନୀତିକ ଇସ୍ୟୁକୁ ନେଇକି। ସୋହେଲା ଠାରେ ଜଣେ ମନ୍ତ୍ରୀ ପୋଲିସ ଥାନା ଭିତରେ ପଶି ସେତେବେଳର ମନ୍ତ୍ରୀ ଆକ୍ରମଣ କରିଥିଲେ। ଏ ସବୁବେଳେ ଆପଣମାନେ କାହିଁକି ଚୁପ୍ ଥିଲେ? ସେତେବେଳେ କାହିଁକି ପାଟି ଖୋଲୁନଥିଲେ? ସେ କଥାକୁ ନେଇକି ବିରୋଧୀ ଦଳର ନେତା କହିଲେ ଯେ ଆପଣ ମଧ୍ୟ ଆମ ସାଙ୍ଗରେ ଥିଲେ। ବିରୋଧୀ ଦଳର କିଛି ବିଧାୟକ କହିଲେ ଆପଣ, ମୁଁ କହିଲି ଯେତେବେଳେ ବିଭୀଷଣ ମଧ୍ୟ ରାବଣ ସାଙ୍ଗରେ ଥିଲା, ଯେତେବେଳେ ଧର୍ମ ଯୁଦ୍ଧ ଆରମ୍ଭ ହେଲା, ରାମଙ୍କ ପାଖେ ଆସି ଶରଣ ନେଇଥିଲା। ତେଣୁ ଆପଣମାନଙ୍କ ସାଙ୍ଗରେ ବା ରାବଣଙ୍କ ସାଙ୍ଗରେ ମୁଁ ମଧ୍ୟ ବିଭୀଷଣ ହେଇକି ଥିଲି। ଯେତେବେଳେ ଧର୍ମ ଯୁଦ୍ଧ ହେଇଥିଲା, ଭାରତୀୟ ଜନତା ପାର୍ଟି ବା ରାମଙ୍କ କଥାରେ, ରାମଙ୍କ ପକ୍ଷରେ ମୁଁ ଆସି ଯୋଗ ଦେଲି ଏବଂ ରାବଣକୁ ପରାଜିତ ହେବାକୁ ପଡ଼ିଥିଲା। ସେଇଭଳି ଭାବେ ଏ କଥାକୁ ନେଇକି ଆଲୋଚନା ହେଇଥିଲା। ମୁଁ କହିବା କଥା, ସମସ୍ତେ, ରାଜ୍ୟର ସମସ୍ତେ ସୁରକ୍ଷା ପାଇବାର ଆବଶ୍ୟକତା ଅଛି। କେବଳ ବିଧାୟକ କି ରାଜନୈତିକ ବ୍ୟକ୍ତିତ୍ୱ ନୁହେଁ, 4 କୋଟି 50 ଲକ୍ଷ ସମସ୍ତଙ୍କର ସୁରକ୍ଷାର ଆବଶ୍ୟକତା। ଏ ସରକାର ସେଥିପ୍ରତି ସଚେତନ ଏବଂ ଯିଏ ଯେଉଁଠି କ୍ରାଇମ୍ କରୁଛି, ଆପଣମାନେ ଦେଖୁଥିବେ, ତା ପରଦିନ ଗିରଫ ହେଉଛି ବା 24 ଘଣ୍ଟା ଭିତରେ ଗିରଫ କରାଯାଉଛି। କାହାକୁ, କୌଣସି ବ୍ୟକ୍ତିକି, ସିଏ ଯେତେ ବଡ଼ ବ୍ୟକ୍ତି ହଉନା କାହିଁକି, କାହାକୁ ଛଡ଼ାଯାଉ ନାହିଁ। ତେଣୁ ନିଶ୍ଚିତ ଭାବେ ମୁଁ କହିବି, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର କାହାରିକି ଘଣ୍ଟ ଘୋଡ଼େଇବେ ନାହିଁ। ଯିଏ ଦୋଷ କରିବ, ସିଏ ଯେଉଁ ଦଳର ହଉନା କାହିଁକି, ନିଶ୍ଚିତ ଭାବରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ବିରୋଧୀମାନେ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମୁଁ ପରୋକ୍ଷରେ ତାଙ୍କୁ କହିଥିଲି, ଗୋଦରିଲ ତମ ଗୋଡ଼କୁ ଦେଖ। ତମେମାନେ ଯେତେବେଳେ ଶାସନରେ ଥିଲ, ତମ ବେଳେ ତମ ଦଳର ଲୋକ ଯେତେ କ୍ରାଇମ୍ ହେଇଛି, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ତାଙ୍କ ଦଳର ନେତୃତ୍ୱ ମାନେ ଏହା ଦେହରେ ସାମିଲ ଥିଲେ। କିନ୍ତୁ ଆଜି ଯେଉଁମାନେ କ୍ରାଇମ୍ କରୁଛନ୍ତି, ଯେଉଁମାନେ ଏଭଳି କାଣ୍ଡ ଘଟାଉଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ଯେଉଁମାନେ ମନ ସ୍ଥିର କରିସାରିଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ମୁଁ କହିଥିଲି, ସିଏ ମନ ସ୍ଥିର କରିସାରିଛନ୍ତି, କେବଳ ଛଟଛଟ ହେଉଛନ୍ତି। ଏବଂ ଏଇ ଯେଉଁ ଗୋଟେ ଅଣସାମ୍ବିଧାନିକ ବିବାହ ହେଇଛି, ମୁଁ ଏକଥା କାହିଁକି କହୁଥିଲି, କିଛି ଦିନ ତଳେ କଂଗ୍ରେସ ଭାଇମାନେ ଗୋଟେ କାର୍ଡ଼ ବାଣ୍ଟୁଥିଲେ, ବିଜେପି ବିଜେଡ଼ିର ବାହାଘର। ମୁଁ ତାଙ୍କୁ ମନେ ପକେଇ ଦେବାକୁ କହୁଥିଲି ଯେ ଆପଣମାନେ ତ କହୁଥିଲେ ବିଜେପି ବିଜେଡ଼ିର ବାହାଘର, ଆଜି ଆପଣମାନେ କାହାକୁ ବାହା ହେଉଛନ୍ତି ତାର ଉତ୍ତର ରଖିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।